ଆପଣଙ୍କର ଏଠି ରାଇରଙ୍ଗପୁରରେ ରାଜନୈତିକ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେହେତୁ ନିର୍ବାଚନ ଆଗୁଆ ହେବାର ସମ୍ଭାବନା ଖବରକାଗଜ କିମ୍ବା ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଖବର ପାଇଲା ପରେ ଉଷ୍ଣତା ବୃଦ୍ଧି ପାଇଛି। ଏମିତି ବି ବିଭିନ୍ନ ଦଳ ସବୁ ଚଳଚଞ୍ଚଳ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯଦିଓ ସିଧାସଳଖ ଭୋଟ କଥା କହୁନାହାନ୍ତି, କିନ୍ତୁ ପରୋକ୍ଷରେ ଗୋଟେ ସୂଚନା ମିଳୁଛି ଯେ ଆଗାମୀ ଦିନରେ ଯଦି ବି ଡିସେମ୍ବରରେ ନ ହୁଏ ତ ମାର୍ଚ୍ଚ ଏପ୍ରିଲ ବେଳକୁ ତ ନିଶ୍ଚିତ ଅବଧି ପୁରୁଛି, ନିର୍ବାଚନ ହେବ।
କ'ଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି 2019 ପରଠାରୁ ରାଇରଙ୍ଗପୁରରେ?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ରାଜ୍ୟ ସରକାରଙ୍କର 5T ମାଧ୍ୟମରେ କିଛି କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ନିକଟରେ ମଧ୍ୟ ଆଉ କିଛି ପ୍ରକଳ୍ପ ଲୋକାର୍ପଣ ହେଇଛି ଯୋଜନା ଅନୁସାରେ।
କ'ଣ ଆପଣଙ୍କର ଏଠି, ଆପଣ 2019 ମସିହାରେ ଏଠୁ ଯାହାଙ୍କୁ ବିଧାୟକ ଏବଂ ସାଂସଦ ରୂପେ ନିର୍ବାଚିତ କରି ପଠାଇଥିଲେ, ସେ ଆପଣଙ୍କ ସୁଖ ଦୁଃଖରେ କେତେ ମାତ୍ରାରେ ସାମିଲ ଅଛନ୍ତି?
ଅଛନ୍ତି ଆଜ୍ଞା, ଲୋକଙ୍କର ସହିତ ଅଛନ୍ତି। ତାଙ୍କ ସ୍ତରରେ ମଧ୍ୟ ସେମାନେ ମଧ୍ୟ କାମ କରୁଛନ୍ତି। ବିଧାୟକ ସାଂସଦ ଯିଏ ଥିଲେ କିଛି ପଦକ୍ଷେପ ନେଇଛନ୍ତି ହାତକୁ, ଯେମିତିକି ଆମର ବାଇପାସ୍ କଥା ଥିଲା, କିନ୍ତୁ ରେଳ ଲାଇନ୍ ସଂଯୋଗ କଥା ଯେଉଁ ଗୋରୁମହିଷାଣୀ ବାଙ୍ଗରିପୋଷି ବାଦାମପାହାଡ଼ କେଉଁଝର, ଏଇଟା ବର୍ତ୍ତମାନ ବି ମାନେ ସର୍ଭେ ଷ୍ଟେଜ୍ରେ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ରାଇରଙ୍ଗପୁର ଜିଲ୍ଲା କଥା 1992 ମସିହା ପାଖରୁ ଦାବି ହେଇକି ଆସୁଛି। ଯେହେତୁ ସୀମାନ୍ତବର୍ତ୍ତୀ ସ୍ଥାନ ଏଇଟା ଏବଂ ଘାଟି ମାନେ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ମୟୂରଭଞ୍ଜକୁ ମାନେ ଦ୍ୱାରଶୁଣୀ ଘାଟି ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆଉ ଅନେକ ସଂଗଠନ ସଂସ୍ଥା ଯେହେତୁ ଗୋଟେ ପଶ୍ଚିମ ମୟୂରଭଞ୍ଜ କିମ୍ବା ମୟୂରଭଞ୍ଜ ସଦର ନାମରେ ଆଉ ଗୋଟେ ସାଙ୍ଗଠନିକ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ରାଜସ୍ୱ ଜିଲ୍ଲା ହେବାର ନିହାତି ଆବଶ୍ୟକତା ଅଛି। କାରଣ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ପ୍ରାୟ 200ରୁ 250 କିଲୋମିଟର ଦୂରତା ଦେଇକି ଲୋକେ ଇଏ ଯାଉଛନ୍ତି, ମୁଖ୍ୟାଳୟ ବାରିପଦାକୁ ମା ଯାଉଛନ୍ତି। ତେଣୁ ଆମର ସବୁଠୁ ବଡ଼ ଇସ୍ୟୁ ଏବଂ ବଡ଼ କଥା ହେଉଛି ମୟୂରଭଞ୍ଜ ପାଇଁକୁ ଜିଲ୍ଲା ବିଭାଜନ ଏବଂ ରାଇରଙ୍ଗପୁର ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି ହୋଇ ଆସୁଛି ଆଜ୍ଞା।